ସେଇଟା ଦେଖାଉନାହାନ୍ତି କି କହୁନାହାନ୍ତି।
ଆପଣ କହିନାହାନ୍ତି କି ଜେଲରେ?
କିଏ କହିଛନ୍ତି ଆଜ୍ଞା?
ଅପରେସନ ପାଇଁ ମନା କରୁଛ କି?
ଏବେ ସାଙ୍ଗେ ସାଙ୍ଗେ ଆଣିକି ଦେଲେ।
ରାଜି?
ଡକ୍ଟର ପାଖକୁ ନେବି ବୋଲି କହୁଛନ୍ତି, ଆମକୁ କିଏ କହୁନାହାନ୍ତି, ଜେଲକୁ ଧରି ପଳଉଛନ୍ତି।
ଗିରିଜା ଡିସଚାର୍ଜ କରିଦେଇଛନ୍ତି, ଧରିକି ଯାଉଛନ୍ତି ମ୍ୟାଡ଼ାମ। ଟିକେ ମ୍ୟାଡ଼ାମ।
ରୁହନ୍ତୁ, ଆପଣ ନ କହିକିରି ବିନା ମୁଁ କହୁଛି। ନାଇଁ, ସେଥିପାଇଁ ଆପଣ କହିବେ ନା ଆମକୁ।
ଏଇଟା ଦେଖନ୍ତୁ, ଡିସଚାର୍ଜ ଏବେ ସାଙ୍ଗେ ସାଙ୍ଗେ ନେଇକି ଆସିଲା ନା। ଅଲ୍ଟ୍ରାସାଉଣ୍ଡ କହିଲି ମୁଁ ଆପଣଙ୍କୁ। ଅଲ୍ଟ୍ରାସାଉଣ୍ଡ କହିଲି। ହଁ, ମୁଁ କହିଲି ତଳକୁ ଆସନ୍ତୁ, ତା ଭିତରେ।
ନାଇଁ, ଡକ୍ଟର ପାଖକୁ ଯିବା ବୋଲି କହିଲେ।
ନାଇଁ, ତମେ ରାଜି କି ଅପରେସନ ପାଇଁ? ଅପରେସନ ପାଇଁ ରାଜି?
ହଁ, ରାଜି ଅଛି ଭାଇ।
ଡକ୍ଟର କହିଲ ଅପରେସନ?
ଡକ୍ଟରଙ୍କୁ କହିଲି, ମୁଁ କହିଲି ମତେ ଘଣ୍ଟାଟେ ସମୟ ଦିଅନ୍ତୁ, ମୁଁ କହୁଛି।
ଏବେ ରାଜି ଅଛ ତମେ?
ମୁଁ କହିସାରିଲିଣି ଅଲରେଡି।
ଚାଲନ୍ତୁ,
ନାଇଁ, ଆପଣ
ତାହେଲେ ଆପଣ ଡକ୍ଟର
ମୁଁ ଯୋଉଥିପାଇଁ ଆସିଲେ ମତେ ସେଇଟା ନ କହିଲେ ଆପଣ।
ଠିକ ଅଛି, ଆପଣ ଡକ୍ଟରକୁ କହିବେ, ଚାଲନ୍ତୁ।
ନା, ଡକ୍ଟର ଡାକୁନାହାନ୍ତି।
ନାଇଁ, ଚାଲନ୍ତୁ।
ନାଇଁ, ଡକ୍ଟର
ଡାକିଦିଅନ୍ତୁ ମ୍ୟାଡ଼ାମ।
ଆମେ କେବଳ ଏସ୍କର୍ଟ। ଠିକ ଅଛି।
ବୁଝିଲୁ ମ୍ୟାଡ଼ାମ, ବୁଝିଲୁ।
ଜବରଦସ୍ତ ମତେ
ଆପଣ ଡକ୍ଟର ଡାକି ଦଉନାହାନ୍ତି ମ୍ୟାଡ଼ାମ, ଡିସଚାର୍ଜ ଲେଖିଛନ୍ତି।
ନା, ଆପଣ ଶୁଣିବାର କିଛି ନାହିଁ, ଆପଣ ଡକ୍ଟର
ଡକ୍ଟର ଆସିକି କହିବ ନା ଡିସଚାର୍ଜ ଆପଣ
ମତେ ସେଟା ମୁଁ ସେଟା ଦେଖିବା ଦରକାର ନାହିଁ।
ମ୍ୟାଡ଼ାମ, ଯୋଉ ଡକ୍ଟର ଡିସଚାର୍ଜ
ନାଇଁ, ଡକ୍ଟର ଆସିକି ଡିସଚାର୍ଜ କରିବ ନା ଆପଣ କହିବେ ଡିସଚାର୍ଜ?
ଡକ୍ଟର ଅଲରେଡି ଡିସଚାର୍ଜ ଦେଇ ଆସିଥିଲା ନା, ତାଙ୍କର ଯୋଉ ଇଏ ତାଙ୍କର ଇଏ
ହଁ, ଡକ୍ଟର
ଆପଣଙ୍କର ଅଫିସର ମୋ ପାଖରେ ଅଛି ନା ନାହିଁ?
ବୁଝିହେଲା ଯେ ସିଏ ଏବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ
ନାଇଁ, ଡକ୍ଟର କହିବ ଆପଣଙ୍କୁ ଡିସଚାର୍ଜ କରାଗଲା।
ଡକ୍ଟର ଅଲରେଡି ସାର୍ଟିଫିକେଟ ଦେଇ
ନାଇଁ, ଡକ୍ଟର କହିବ ଆଜ୍ଞା, ଡକ୍ଟର କହିବ ଆପଣଙ୍କୁ ଡିସଚାର୍ଜ କରାଗଲା ନା ଡକ୍ଟର ବଦଳରେ ଆଉ କିଏ ଆସିବ?
ନାଇଁ, ଜେଲ୍ ଷ୍ଟାଫକୁ ଅଲରେଡି ଦେଇଦେଲେଣି, ସେ ଆମକୁ ଏବେ ଆଣିକି
ନାଇଁ, ହସ୍ପିଟାଲରେ ଡକ୍ଟର ଅଥରିଟି।
ସାର୍ଟିଫିକେଟ ଦେଲେ।
ନାଇଁ, ଆପଣ ବୁଝନ୍ତୁ, ଡକ୍ଟରଟା କହିବ ନା ଆମେ କିଏ କହିବ?
ଆପଣ ଦୟାକରି ମତେ କିଛି କୁହନ୍ତୁନି।
ଆପଣ ମୁଁ ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା। ନାଇଁ, ଆପଣ ଏସ୍କର୍ଟ ଯେ, ଆପଣ ଏସ୍କର୍ଟ।
ମତେ ଶୁଣନ୍ତୁ, ମତେ ମୁଁ ଆଣିକି ଆଜ୍ଞାଙ୍କୁ ଆଡମିଟ୍ କଲି, ମତେ କୁହାହେଲା ଆପଣ ନେଇକି ଆଡମିଟ୍ କରନ୍ତୁ। ମତେ ଏବେ କୁହାହେଲା କି ଆପଣ ନେଇକି ଜେଲରେ
ମତେ ଆଡମିଟ୍ କଣ ପାଇଁ କରିଥିଲେ?
ଶୁଣନ୍ତୁ ଆଜ୍ଞା, ମତେ କହିଲେ ହବ କି ଆଉ?
ମତେ ଟ୍ରିଟମେଣ୍ଟ କରିବା ଆଡମିଟ୍ କରିଥିଲେ ନା କଣ ପାଇଁ ଆଡମିଟ୍ କରିଥିଲେ?
ଏଠି ଗହଳି ହଉଛି, ଚାଲନ୍ତୁ।
ଗହଳି ହେଲେ ଆପଣ ଭିତରେ କଥା ହେବା, ଆସନ୍ତୁ।
ଆପଣ କିଛି ନ କହିକି ତଳକୁ ଯିବା, ଡକ୍ଟର ପାଖକୁ ଯିବା କହିକି ନେଉଛନ୍ତି। ଆପଣ ମିଛ କହୁଛନ୍ତି ଆଜ୍ଞା।
ମିଛ ମୁଁ କହିନି ଆଜ୍ଞା, ମିଛ ମୁଁ କହିନି। ଆପଣ ମତେ କୁହନ୍ତୁନି ମିଛ କହୁଛନ୍ତି।
ଡାକ୍ତର ପାଖକୁ ଯିବା କହିଲେ।
ଶୁଣନ୍ତୁ, ଶୁଣନ୍ତୁ।
ଧାଇଁ ପଳେଇଲା ଭଳିଆ, ବାଘକୁ ଆଣିଲା ଭଳିଆ ଆମକୁ ହେଲେ ଆଣିଥିଲ ସେମିତି 200 ପୋଲିସ ଧରିକି 25 ପଳେଇଲା ଭଳିଆ। ହଁ, ଇଏ ପଳେଇ ଧାଇଁ ପଳେଇ ଛାଡ଼ିଦେବ ଆରାମରେ।
ଆଜ୍ଞା।
ସୁପ୍ରିମକୋର୍ଟକୁ ଯିବା, ଏଇଟା ନାଇଁ, ସୁପ୍ରିମକୋର୍ଟକୁ ଯିବା।
ଏଇଠି।